ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ମୁଁ ଆଜି କେଉଁ ଟପିକ୍ ଉପରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଦୀର୍ଘ 24 ବର୍ଷ ପରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଘଟିଛି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର ଆମ ଓଡ଼ିଶାକୁ ଶାସନ କରୁଥିଲା। ରାଜ୍ୟ ତଥା କେନ୍ଦ୍ରରେ ବିଜେପି ବହୁ ପରିମାଣରେ ଭୋଟ ପାଇ ଜୟଯୁକ୍ତ ହେଇଛି। ଯିଏ ଆସିଲେ ତା ପାଇଁ ଖୁସି, ବଟ୍ ଯିଏ ବିଦାୟ ନେଲେ ବା ବିଜେଡ଼ି ସରକାର ଏଥର ମାନେ ଓଡ଼ିଶାରେ ତାଙ୍କର ବହୁତ ମାତ୍ରାରେ କମ୍ ଭୋଟରେ ମାନେ ହାରିଲେ ସେମାନେ। ବଟ୍ ଦୁଃଖ ଲାଗୁଛି, ଯାହା ବି ହେଲେ ସିଏ ବହୁତ କିଛି ଓଡ଼ିଶା ପାଇଁ ବି କରିଥିଲେ। କ'ଣ କରିବା, ହାରିବା ଜିତିବା ତ ଲାଗି ରହିଛି। ମୋ ମତରେ ମାନେ କ'ଣ ପ୍ରତି 5 ବର୍ଷରେ ଥରେ ପାର୍ଟି ଚେଞ୍ଜ ହେବା ବି ଦରକାର, ସମସ୍ତଙ୍କୁ ସୁଯୋଗ ମିଳିବା ବି ଦରକାର। ନହେଲେ ଆମେ ଜାଣିପାରିବାନି କିଏ ଭଲ କରୁଛି, କିଏ ଖରାପ କରୁଛି। ଆମେ ଜଣକୁ ସୁଯୋଗ ଦେଲେ ହିଁ ସିଏ କ'ଣ କରିବ ନାହିଁ ଆମେ ସେଇଠୁ ହିଁ ଜାଣିପାରିବା। ଯାହା ବି ହଉ, ଆମର ବିଜେଡ଼ି ସରକାର ବିଏସ୍କେୱାଇ କାର୍ଡ଼ ହଉ, ଆମର ମୋ ବସ୍ ହଉ, 5T ହଉ, ଲକ୍ଷ୍ମୀ ବସ୍ ହଉ, ଏ ବହୁତ ସାରା ଫେସିଲିଟିଜ୍ ଆମମାନଙ୍କ ପାଇଁ କରିଥିଲେ। ଆଉ କ'ଣ କରିବା, ତାଙ୍କର ବୋଧେ ଏଥର ମାନେ ଆସିବାର ନଥିଲା, ସେଥିପାଇଁ ବିଜେପି ସରକାର ଆସିଛି। ଆଉ ଦେଖିବା, ବିଜେପି ସରକାର, ବିଶ୍ୱାସ ତ ଅଛି ବିଜେପି ସରକାର ଓଡ଼ିଶା ହଉ, ଆମ ମାନେ କ'ଣ ସେଣ୍ଟରରେ ହଉ, ବହୁତ କିଛି ପରିବର୍ତ୍ତନ କରିବ। ଫିର୍ ବି ଦେଖିବା, ଯେପର୍ଯ୍ୟନ୍ତ କରିନାହାନ୍ତି ଆମେ କିଛି କହିପାରିବା ନାହିଁ। ଆଚ୍ଛା, କାଲି ମୁଁ ନ୍ୟୁଜ୍ରେ ଦେଖିଲି, ଦୁଃଖ ବି ଲାଗିଲା, ବିଏସ୍କେୱାଇ କାର୍ଡ଼ ଆଉ ଚାଲିବନି ରାଜ୍ୟରେ ବା ଓଡ଼ିଶାରେ। ବିଏସ୍କେୱାଇ କାର୍ଡ଼ ଆଉ ଚାଲିବନି। ଆୟୁଷ୍ମାନ ଯୋଜନା, ବିଏସ୍କେୱାଇ କାର୍ଡ଼ ଚାଲିବନି, ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ମୁଁ ରିସେଣ୍ଟ କାଲି ନ୍ୟୁଜ୍ରେ ଶୁଣିଲି, ଦେଖିଲି, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଲେ ବିଏସ୍କେୱାଇ କାର୍ଡ଼ ଆଉ ଓଡ଼ିଶାରେ ଚାଲିବନି, ଆୟୁଷ୍ମାନ ଯୋଜନା ଲାଗୁ ହେବ। ଆୟୁଷ୍ମାନ ଯୋଜନାରେ ସେ କହିଲେ କି ଆୟୁଷ୍ମାନ ଯୋଜନାରେ ଓଡ଼ିଶାବାସୀ ବା ରାଜ୍ୟବାସୀ ବହୁତ ସାରା ଉପକୃତ ହେବେ। ଆହୁରି ଗୋଟେ ଦୁଃଖଦ କଥା ମୁଁ ନ୍ୟୁଜ୍ରେ ଶୁଣିଲି ବା ନ୍ୟୁଜ୍ରେ ଯାହା ଦେଖାଯାଉଛି, ବହୁତ ଲୋକ ସଫର ହେଉଛନ୍ତି। ବିଏସ୍କେୱାଇ କାର୍ଡ଼ ଯେଉଁମାନେ କାର୍ଡ଼ଧାରୀ ମାନେ ରିଟର୍ଣ୍ଣ ଆସୁଛନ୍ତି ମେଡ଼ିକାଲରୁ, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆକ୍ଚୁଆଲି ମେଡ଼ିକାଲ ମାନେ ମେଡ଼ିକାଲ ବାଲା ଭୁଲ କରୁଛନ୍ତି, ଠିକ୍ କରୁନାହାନ୍ତି ସିଏ ତ। ଆଉ ଲୋକମାନଙ୍କ ମାଇଣ୍ଡରେ ଏଇ କ୍ୱେଶ୍ଚନଟା ଅଛି, କ'ଣ ବିଏସ୍କେୱାଇ କାର୍ଡ଼ ଉଠିଗଲା? ଆଜ୍ଞା ଶୁଣନ୍ତୁ, ଗୋଟେ ସରକାର ଯେତେବେଳେ କିଛି ଲାଗୁ କରେ, ଲାଗୁ କରିବା ପାଇଁ ବି ତାର ପ୍ରୋସେସିଂ ପାଇଁ ବହୁତ ସମୟ ଲାଗିଥାଏ, ବହୁତ ଦିନ ଲାଗିଥାଏ। ସେମିତି ଗୋଟେ ଯୋଜନାକୁ ହଟେଇବାକୁ ହେଲେ ବି ତାର ପ୍ରୋସେସ୍ ସେମିତି ଅଛି, ସେମ୍ ପ୍ରୋସେସ୍, ବହୁତ ଟାଇମ୍ ଲାଗିବ, କହିଦେଲେ ହେବନି। ସେ କହିଛନ୍ତି, ହେଇନି, କରିବେ ନିଶ୍ଚିତ। ଆଉ ବିଏସ୍କେୱାଇ କାର୍ଡ଼ ଯେମିତି କହିଛନ୍ତି ଲାଗୁ ହେବ, ଯେମିତି ଟାଇମ୍ ଲାଗିବ, ସେମିତି ସେ କହିଛନ୍ତି ବିଏସ୍କେୱାଇ କାର୍ଡ଼ ଆଉ ଚାଲିବନି, ସେମିତି ସେମ୍ ସେସବୁ ଟାଇମ୍ ଲାଗିବ। କିନ୍ତୁ ଡକ୍ଟରମାନେ କ'ଣ କରୁଛନ୍ତି ନା ଏବେଠୁ ଲୋକଙ୍କୁ ଫେରେଇ ଦେଉଛନ୍ତି। ମୋତେ ଦୁଃଖ ଲାଗୁଛି, ଯେଉଁମାନେ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି, ସେମାନେ କେବଳ ବହୁତ ଗରିବ ଲୋକ, ବିଏସ୍କେୱାଇ କାର୍ଡ଼କୁ ଭରସା କରିକି ସେମାନେ ଆଡ଼ମିଟ୍ ହେଇଯାଇଛନ୍ତି। ହଠାତ୍ ତାଙ୍କୁ କହିଲେ ତୁମମାନେ ପଳାଅ, ଯଦି ପଇସା ଦେବ ଟ୍ରିଟମେଣ୍ଟ ହେବ, କିନ୍ତୁ ବିଏସ୍କେୱାଇ କାର୍ଡ଼ରେ ଆମେ ଟ୍ରିଟମେଣ୍ଟ କରେଇବୁ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ମୋତେ ଏଇ ଭିଡ଼ିଓରେ କେହି ଦେଖୁଛନ୍ତି ଆଉ ମାନେ ଏଇ ସଚେତନତାର ଭିଡ଼ିଓ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଲାଗୁ ହେଇନାହିଁ ଏପର୍ଯ୍ୟନ୍ତ। ଯଦି ଏଇଆ କେହି ମେଡ଼ିକାଲରେ କରୁଛନ୍ତି, ଆପଣ ଡାଇରେକ୍ଟ ଆକ୍ସନ୍ ନେଇପାରିବେ, ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ କରିପାରିବେ, ଆପଣ ତାଙ୍କ ନାଁରେ କେସ୍ ମଧ୍ୟ କରିପାରିବେ। ସେ କହିଛନ୍ତି, ଏପର୍ଯ୍ୟନ୍ତ ଲାଗୁ ହେଇନି। ଯେମିତି ଆୟୁଷ୍ମାନ ଯୋଜନା ଲାଗୁ ହେଇନି ହେବ, ସେମିତି ସିଏ କହିଛନ୍ତି ବିଏସ୍କେୱାଇ କାର୍ଡ଼ ଆଉ ଚାଲିବନି। ତା ମାନେ ନୁହଁ ୟାର ସବୁ କାମ ହେଇସାରିଛି, କିଛି ନୁହଁ ଆଜ୍ଞା। ତ ବାକି ଦେଖିବା କ'ଣ ହେଉଛି। ବିଜେପି ସରକାର ସମ୍ପୂର୍ଣ୍ଣ ରୂପେ ତ ବିଶ୍ୱାସ ଅଛି ଭଲ କରିବ, ଫିର୍ ବି ଦେଖିବା କ'ଣ। ଆଜିକାଲି ଲୋକ ବହୁତ ସଚେତନ ହେଇଗଲେଣି। ଗୋଟେ ଭିଡ଼ିଓରେ ମୁଁ କହିଥିଲି, ଆପଣମାନେ ପାର୍ଟିକୁ ଦେଖିକି ଭୋଟ ଦିଅନ୍ତୁନି, ଆପଣ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅନ୍ତୁ। ପାର୍ଟିକୁ ଜମା ଦେଖନ୍ତୁନି, କିଏ ପଇସା ଦେଉଛି, କିଏ ଖାଇବାକୁ ଦେଉଛି, କିଏ କ'ଣ ଦେଉଛି, ସେସବୁ ଜମା ଦେଖନ୍ତୁ ନାହିଁ। ଆପଣ କ୍ୟାଣ୍ଡିଡେଟ୍ ଦେଖନ୍ତୁ, କିଏ କ୍ୟାଣ୍ଡିଡେଟ୍ ଭଲ ବା ତାକୁ ଆପଣ ଯଦି ସିଲେକ୍ଟ କଲେ ଦେଶ ବା ରାଜ୍ୟ ପାଇଁ, ଏମ୍ପି ବା ଏମ୍ଏଲ୍ଏ ପାଇଁ, ସିଏ ଆପଣଙ୍କର ସବୁ ପ୍ରକାର ପ୍ରୋବ୍ଲେମର ସଲ୍ଭ କରିପାରିବ ବା ଆପଣଙ୍କର ଦେଶର ଉନ୍ନତି କରିପାରିବ ବା ବେକାରୀ ଦୂରୀକରଣ ହେଲା, ବହୁତ ଟାଇପ୍ର ଯେଉଁ ପ୍ରୋବ୍ଲେମ୍ ଅଛି ଆମ ଦେଶରେ ବା ରାଜ୍ୟରେ, ତାକୁ କ'ଣ କରିପାରିବ ଆଉ ଦେଶର ଡେଭଲପ୍ କରିପାରିବ, ତ ସେଇମାନଙ୍କୁ ହିଁ ଦେଖନ୍ତୁ। ତ ଆପଣମାନେ ବେଟର୍ ଜାଣିଥିବେ କିଏ ଭଲ, କିଏ ଖରାପ।
ପାର୍ଟି ଦେଖିକି ଜମା ଦିଅନ୍ତୁନି, ମୁଁ କହିଥିଲି। ଯାହା ହଉ, ଲୋକମାନେ ସଚେତନ ହେଇଗଲେଣି। ପରେ ତ ଇତିହାସ ବଦଳିଛି, ବହୁତ ପରିବର୍ତ୍ତନ, ବହୁତ ବଡ଼ ପରିବର୍ତ୍ତନଟେ ଆସିଛି। ତ ଆପଣମାନେ ତ ଜାଣିନାହାନ୍ତି କ'ଣ କରିବ କ'ଣ ନାହିଁ। ଫିର୍ ବି ମୋର ବିଶ୍ୱାସ ଅଛି ବା ବହୁତ ଲୋକଙ୍କର ବିଶ୍ୱାସ ଅଛି, ବିଜେପି ସରକାର କିଛି କରିବ। କିନ୍ତୁ ଦୁଃଖ ଲାଗୁଛି, ଆମେ ଗୋଟେ ସରକାର ସହିତ ଦୀର୍ଘ 25 ବର୍ଷ ବା 24-25 ବର୍ଷ ହେବ, ଗୋଟେ ନର୍ମାଲ କଥା କହିତେ ଗଲେ ଆମେ ଜଣଙ୍କ ସହିତ ଆକ୍ୱେଣ୍ଟେଡ଼ ହେଇଯାଇଥିବା। ଯଦି ଚେଞ୍ଜ ହେବ, ସେଇଠି ଆମକୁ ଟିକେ ମନ ବି ଦୁଃଖ ହେବ। ଯଦି କେହି ଡିଷ୍ଟାନ୍ସ ହେଇଗଲେ, ଯଦି ଆମେ କାହା ସହିତ ଟିକେ ଆଟାଚ୍ ହେଇଯାଉଛନ୍ତି, ସେମିତି ଆମେ ଗୋଟେ ସରକାର ସହିତ ଆମେ କ'ଣ କରିଥିଲେ ନା, ତା ସହିତ ଆମେ ଆଟାଚ୍ ହେଇଯାଇଥିଲେ, ଆକ୍ୱେଣ୍ଟେଡ଼ ହେଇଯାଇଥିଲେ। ତ ଯେହେତୁ ସିଏ ଦୀର୍ଘ 24 ବର୍ଷ ପରେ ଚେଞ୍ଜ ହେଇଯାଉଛନ୍ତି, ଟିକେ ଫିଲ୍ ହେଉଛି, ମନ ଦୁଃଖ ବି ହେଉଛି। ବହୁତ ଜଣ ସ୍ୟାଡ଼ ଷ୍ଟାଟସ୍ ବି ରଖିଛନ୍ତି, ତ ଆପଣମାନେ ବି ରଖିଥିବେ କେହି କେହି। ଯାହା ବି ହଉ, ଚେଞ୍ଜ ହେଲା, ଚେଞ୍ଜ ହେବା ବି ଦରକାର, ପରିବର୍ତ୍ତନ ହେବା ବି ଦରକାର। କାହାକୁ ବି ସୁଯୋଗ ମିଳିବା, ନେକ୍ସଟ ଲୋକକୁ ବି ସୁଯୋଗ ମିଳିବା ଦରକାର। ସୁଯୋଗ ମିଳିଛି ଆଉ ମୁଁ ବି ଆଶା ରଖୁଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ରାଜ୍ୟରେ କିଏ ସରକାର ଗଢ଼ିବ ବା ସିଏମ୍ କିଏ ବନିବେ ଆଉ ଆମର ସେଣ୍ଟରରେ ପିଏମ୍ କିଏ ବନିବେ। ସିଏମ୍ କିଏ ବନିବେ, ପିଏମ୍ କିଏ ବନିବେ, ଆପଣମାନଙ୍କୁ କିଏ ଲାଗୁଛନ୍ତି ଆଉ ମୋତେ ଟିକେ କମେଣ୍ଟରେ ମେନସନ୍ କରିବେ। ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.